ହାଏ, ମୁଁ ଆଜି ଯାଉଛି ମୋର ଦୁଇ ପରମ ମିତ୍ରଙ୍କୁ ଦେଖା କରିବା ପାଇଁ। ହଁ, ମୋ ଜ୍ୟୋତି ଆଉ ସରିତାଙ୍କୁ। ଭାଇ, କାହାର କହୁଛି ନହେଲେ ଆମ ତିନି ଜଣଙ୍କର ସବୁବେଳେ ଖାଇବା ଚିହ୍ନ। ତ ଆଜି ଆମେ ଭାବୁଥିଲୁ ଗୋଟେ ଛୋଟ ଫିଷ୍ଟଟେ କରିବୁ ବୋଲି। ତିନି ଜଣ ବସିକି ବହୁତ ବଡ଼ ବଡ଼ ଚିଠା କରିସାରିଲା ପରେ ଫାଇନାଲି ଆମେ ଭାବିଲୁ କି ନାଇଁ, ଛୋଟ ଆକାରରେ ପୁରୀ ଆଉ ସୋଲା ଡାଲି କରିକି ଖାଇଦେବୁ। ତ ଆମେ ତିନି ଜଣ ଚାଲିଲୁ ଦୋକାନକୁ ରାସନ ଜିନିଷ ଆଣିବା ପାଇଁ। ଦୋକାନ ଆଜି ସବୁ ପେମେଣ୍ଟ କରିଛି ଜ୍ୟୋତି। ତ ତାର ଫାଇଦା ଉଠେଇକି ମୁଁ କିଛିଟା ଚଟପଟ ଖାଇବା ଜିନିଷ ବି ନେଇକି ଆସିଥିଲି। ଆଲୋ, ମୁଁ ତାଙ୍କୁ କହିଲି, ତମେ ଦି ଜଣ ଯଦି ଖାଇବ, ତମେ ତମର ନେଇକି ଆସ, ମୁଁ ଦେବିନି। ତ ସେଠି ମତେ କହିଲେ କି ନା ମ, ଏ ଛୋଟ ଛୁଆଙ୍କ ଖାଇବା ଆମେ ଖାଉନା। ହେଲେ ଦେଖିଲା ବେଳକୁ ରାସ୍ତା ମଝିରେ ଦି ଜଣ ମୋଟା ସବୁ ଛଡେଇ ଖାଇଦେଲେ ନା। ତ ଆଉ ଥରେ ଆମେ ଦୌଡ଼ି ଗଲୁ ଦୋକାନ, ସେଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇକି ଗଲା। ଆଉ ସେ କୋଲ୍ଡ ଡ୍ରିଙ୍କସ୍ ଫ୍ରି ଥିଲା ଗୋଟେ ପାଣି ବୋତଲ। ଆଉ ଆମର ଯଦି ଖାଇବାର ପ୍ରୋଗ୍ରାମ ହୁଏ, ସବୁବେଳେ ଆମେ କରୁ ସରିତାଙ୍କର। ତ ସେଠି ଆସି ଢକ ଢକ କରି କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ଆମେ ଏବେ ଚାଲିଲୁ ରୋଷେଇ କାର୍ଯ୍ୟରେ ଲାଗି ପଡ଼ିଲୁ। ଲାଗି ପଡ଼ିଲୁ କ'ଣ, କାମ କରୁଛୁ ସରିତାର ମୋର। ମୁଁ ଏପଟେ ବେଲିକି ଦଉଛି, ସେ ବିଚାରି ଛାଣୁଛି। ଆଉ ଇଏ ମ୍ୟାଡ଼ାମ ଖାଲି ଖାଇବାକୁ ପଳେଇ ଆସିଛି ଆଉ ଏଠି ଫୋନ ବସିକି ଖେଞ୍ଚୁଛି। ଯାହା ବି କୁହ, ଭଗବାନ ମୋତେ ବାଛି ବାଛିକା ଦିଟା ସାଙ୍ଗ ଦେଇଛନ୍ତି। ମୁଁ ମୋ ଲାଇଫରେ କ'ଣ ସବୁ ଚାଲିଛି ତାଙ୍କୁ ଶୁଣେଇବା ପାଇଁ ଗଲାବେଳକୁ ଭାଇରେ, ସେମାନେ ତାଙ୍କ ଲାଇଫର ସ୍ୟାଡ୍ ଷ୍ଟୋରି ମୋତେ ଶୁଣେଇ ଦଉଛନ୍ତି ଯେ ମୁଁ 2 ଦିନ କାଳ ସେ ଷ୍ଟୋରିରୁ ବାହାରି ପାରୁନି। ଆରେ ନା, ମୁଁ ମଜା କରିଥିଲି। ସିରିୟସଲି, ଏମିତି ସାଙ୍ଗ ଭାଗ୍ୟ ଥିଲେ ମିଳେ। ଆଉ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ନା ମୋତେ କମେଣ୍ଟ କହିକି ଯିବେ। ଟାଟା।